ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ସଂଧ୍ୟା ହେଲେ ସୀମା ସେପଟୁ ଗୁଳିଗୋଳା ବର୍ଷଣ କରୁଛନ୍ତି ପାକିସ୍ତାନର ଯବାନ। ଏହାକୁ ନେଇ ପ୍ରତିବାଦ ଜଣାଇଛି ଭାରତ। ଦୁଇ ଦେଶ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ଭାରତ ପାକିସ୍ତାନକୁ ଚେତାବନୀ ଦେଇଛି। ଅନ୍ତରାଷ୍ଟ୍ରୀୟ ସୀମାରେ ପାକିସ୍ତାନ ସେନା ଲଗାତାର ଭାବରେ ଫାୟାରିଂ କରୁଥିବା କହିଛି ଭାରତ। ପହଲଗାଁଓ ଆକ୍ରମଣ ଘଟଣା ପରଠାରୁ ଲଗାତାର 7 ଦିନ ହେଲାଣି ପାକିସ୍ତାନ ସେନାର ଯବାନ ଗୁଳିମାଡ଼ କରିଚାଲିଛନ୍ତି। ମନ୍ତ୍ର କହି ରଖୁଛୁ, ପହଲଗାମ ଆକ୍ରମଣ ପରଠାରୁ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। 7 ଦିନ ହେଲାଣି ପାକିସ୍ତାନ ସେନା ସୀମା ସେପଟୁ ଗୁଳିଗୋଳା ବର୍ଷଣ କରୁଛି। କାରଣ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିବା ଯଦିଓ ପାକିସ୍ତାନ ପାଇଁ ନୂଆ ନୁହେଁ, କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଏ ତିକ୍ତତା ରହିଛି, ଭାରତ କୂଟନୈତିକ ସ୍ତରରେ ଅନେକ କିଛି ପଦକ୍ଷେପ ନେଉଛି, ପାକିସ୍ତାନର ମୁହଁରେ ମୁହଁ ଫୁଟାଣି ମାରୁଛି, କିନ୍ତୁ ଛାନିଆପଣ ପୁରା ସ୍ପଷ୍ଟ ଭାବରେ ଜଳଜଳକି ଦେଖାଯାଉଛି। ତାଙ୍କର ଯିଏ ସେନା ମୁଖ୍ୟ ରହିଛନ୍ତି, ତାଙ୍କ ପରିବାରକୁ ସେ ବିଦେଶ ପଠାଇ ଦେଉଛନ୍ତି। ତାଙ୍କର ଯିଏ ପୂର୍ବତନ ହାଇ କମିଶନର ରହିଛନ୍ତି ଅବଦୁଲ ବାସିଦ, ସେ ସିଧାସଳଖ ଡେଟ୍ ଦେଇ ଦେଉଛନ୍ତି ପାକିସ୍ତାନ ସରକାରକୁ ଯେ କେଉଁ ଦିନ ଭାରତ ଆକ୍ରମଣ କରିବ। ଏବଂ ଯିଏ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି ଖ୍ୱାଜା ଆସିଫ, ସେ ମଧ୍ୟ କହୁଛନ୍ତି ଯେ ପାକିସ୍ତାନ ଗତ 30 ବର୍ଷ ଅର୍ଥାତ୍ 3 ଦଶନ୍ଧି ଧରି ଆତଙ୍କବାଦୀଙ୍କୁ ପାଳି ଆସୁଛି। ଏଭଳି କିଛି କଥା ଯେତେବେଳେ ପାକିସ୍ତାନ ତରଫରୁ ଆସୁଛି, ପାକିସ୍ତାନର ଏଇ ଯେଉଁ ଭୟ ଇଏ ସ୍ପଷ୍ଟ ଭାବରେ ଦେଖାଯାଉଛି, କିନ୍ତୁ ମୁହଁ ଫୁଟାଣି ପାକିସ୍ତାନ ଆଦୌ ବନ୍ଦ ହେଉନାହିଁ। ସତ୍ୟସ୍ୱରୂପ ଦାସ ଲଗାତାର ଭାବରେ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ପହଲଗାମ ଆକ୍ରମଣ ପରଠାରୁ ଟିକେ ନିକି ତଥ୍ୟ ଆମକୁ ଦେଉଛନ୍ତି, ଅପଡେଟ୍ ଦେଉଛନ୍ତି। ସତ୍ୟସ୍ୱରୂପ, ଆପଣ ବର୍ତ୍ତମାନ କେଉଁ ଜାଗାରେ ରହିଛନ୍ତି, ସେଠି ସ୍ଥିତି କେମିତି ଦେଖୁଛନ୍ତି, ସେନାର ମୁଭମେଣ୍ଟ କେମିତି ରହିଛି, ସ୍ଥାନୀୟ ଲୋକଙ୍କର ଯେଉଁମାନେ ସେଠାକାର ଅଞ୍ଚଳର ଅଧିବାସୀ ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ ସ୍ଥିତିକୁ ନେଇ? ସତ୍ୟସ୍ୱରୂପ।
ବିକ୍ରମ, ଦେଖନ୍ତୁ, ଆମେ ସେଇ ଏଲ୍ଓସିରେ ଅଛୁ, ଉରିଠାରୁ ମାତ୍ର 5 କିଲୋମିଟର ଦୂରରେ ଅଛୁ। ସେଇ ସୀମା ଅଞ୍ଚଳରେ ଆମେ ଏଲ୍ଓସି ଅଞ୍ଚଳ, ଏଇ ଅଞ୍ଚଳ ଆମେ କହିପାରିବା। ଯେଉଁ ପାକିସ୍ତାନ ଯେମିତି ଆପଣ କହୁଥିଲେ ଅସ୍ତ୍ର ବିରୋଧୀ କାମ କରୁଛି ବା ଅସ୍ତ୍ର ବିରୋଧୀ ଆଇନକୁ ଉଲ୍ଲଂଘନ କରୁଛି, ଆପଣମାନେ ସିଧାସଳଖ ଜାଣିଥିବେ ଯେ ଯେଉଁଦିନଠାରୁ ଆତଙ୍କବାଦୀ ହମଲା ହେଲା ତା ପରଠାରୁ ପ୍ରତ୍ୟେକ ଦିନ ପାକିସ୍ତାନ କିଛି ନା କିଛି କେଉଁଠି ନା କେଉଁଠି ଏମିତି ସବୁ କାମ କରୁଛି। ଯେଉଁ ବିଶେଷ କରି ବର୍ଡ଼ର ଯେଉଁ ସୀମା ଗୁଡ଼ିକ ରହିଛି, ଏଲ୍ଓସି ଗୁଡ଼ିକ ଏମିତି ସବୁ କାମ କରୁଛି। ସ୍ୱତନ୍ତ୍ର ଭାବେ ମୁଁ ଆଉ ଥରେ କହିବି, ଏସବୁ କାମ ଗୁଡ଼ିକ ପାକିସ୍ତାନ କରୁଛି କେଉଁଠି ନା କହୁଛି ଇଣ୍ଡିଆନ୍ ଆର୍ମିର ଫୋକସ୍କୁ ହଟାଇବା ପାଇଁ ଏସବୁ ଛୋଟିଆ ମୋଟିଆ କାମ କରୁଛି। ବିକ୍ରମ, ଆପଣ ଜାଣିଥିବେ जो ଭୁକ୍ତା ହେ ଓ କାଟତା ନାହିଁ, ସେମିତି ଆମେ ସିଧାସଳଖ କହିପାରିବା ପାକିସ୍ତାନ ଏସବୁ ଯେଉଁ ଛୋଟିଆ ଛୋଟିଆ କାମ କରିକି ଭାରତକୁ ଡରାଇବା ପାଇଁ ଯେଉଁ ଭାବୁଛି, ଏଇଟା କେଉଁଠି ନା କେଉଁଠି ଭାରତର ଆର୍ମି, ଭାରତର ସେନାବାହିନୀ ଏ ଘଟଣାକୁ ବୁଝିଯାଇଛନ୍ତି। ଏଥିରେ ଭାରତ ଡରିବାର ନାହିଁ। ଯେମିତି ଆଜି ସିଧାସଳଖ ହଟ୍ ଲାଇନ୍ରେ କଥାବାର୍ତ୍ତା ହୋଇଥିଲା, ହଟ୍ ଲାଇନ୍ରେ କଥାବାର୍ତ୍ତା ଯେତେବେଳେ ହେଲେ ସିଧାସଳଖ କୁହାଯାଇଥିଲା ଯେ ଯଦି ଅସ୍ତ୍ରବିରତି ଆଇନ ଉଲ୍ଲଂଘନ ପୁଣି ଥରେ ଆଉ ଥରେ ସୀମାରେ ହୁଏ ବା ଏଲ୍ଓସିରେ ହୁଏ, ତାହେଲେ ଭାରତ ତାର କଡ଼ା ଜବାବ ଦିଆଯିବ। କିନ୍ତୁ ଆଜି ଘଟଣା ପରେ ଦେଖିବା, ଯଦି ଆଜି ରାତିରେ ହେଉ ବା ଆସନ୍ତାକାଲି ସକାଳେ ହେଉ, ଯଦି କୌଣସି କ୍ଷେତ୍ରରେ ଅସ୍ତ୍ରବିରତି ଆଇନ ଉଲ୍ଲଂଘନ କରାଗଲା, ନିଶ୍ଚିତ ଭାବରେ ତା ଉପରେ ଭାରତ କଡ଼ା ପଦକ୍ଷେପ ନେବ ଏବଂ ତା ଉପରେ ଭାରତ ମଧ୍ୟ ଆକ୍ସନ୍ ନେବ। ଏ ସୂଚନା ମୁଁ ସିଧାସଳଖ ଦେବି ଯେ ଏଲ୍ଓସିରେ ବର୍ତ୍ତମାନ ସମସ୍ତେ ସେନା ବର୍ତ୍ତମାନ ପୁରା ତୟାର ଅଛନ୍ତି। ସିଧାସଳଖ ଯଦି ଆମେ କହିପାରିବା, ଏଲ୍ଓସିରେ ସେନା ସବୁ ତୟାର ଅଛନ୍ତି। ଏବଂ ଖାଲି ଏ ଅଞ୍ଚଳ କାହିଁ କହିବା, ପାକ୍ ଏଲ୍ଓସି ଉରି କଥା କାହିଁ କହିବା, ପେହେଲଗାଁव କଥା କହିବା, କାଶ୍ମୀର କଥା କହିବା, ଶ୍ରୀନଗର କଥା କହିବା, ଏସବୁ ଯେଉଁ ସୀମା ଗୁଡ଼ିକ ଅଛି, ଏ ସୀମା ଗୁଡ଼ିକ ସେନା ପୁରା ବିଲକୁଲ ତୟାର ଅଛି। ଖାଲି ଆଦେଶର ବାକି ଅଛି। ଗୋଟିଏ ଆଦେଶ ପାକିସ୍ତାନକୁ ନିସ୍ତନାବଦ ଭାରତୀୟ ସେନା କରିବା ପାଇଁ ସଫିସିଏଣ୍ଟ ରହିଛି। ସେ ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ, ଜଳପଥ କଥା କୁହନ୍ତୁ, ସ୍ଥଳପଥ କଥା କୁହନ୍ତୁ, ଏ ଯେଉଁ ପାକିସ୍ତାନ ଯେଉଁ ଗୋଟିଏ ପରେ ଗୋଟିଏ ଅସ୍ତ୍ର ବିରୋଧୀ ଆଇନ ଉଲ୍ଲଂଘନ କରୁଛି, ଇଏ କିଛି ଭାରତ ଉପରେ ପ୍ରଭାବ ପଡ଼ିବ ନାହିଁ। ଇଏ କୌଣସି ପ୍ରକାର ଭାରତୀୟ ସେନା ଏଥିରେ ବିଚଳିତ ହେବେ ନାହିଁ। ଆମେ କିଛି ସମୟ ପୂର୍ବରୁ ଯେମିତି ଉରିକୁ ଯାଇଥିଲୁ, ଦେଖିଥିଲୁ ଯେଉଁ ପ୍ରକାର ସ୍ଥିତି ରହିଛି। ଇଏ ଚକୋଲେଟ୍ ଖୁଆଇଲା ଭଳିଆ ପାକିସ୍ତାନ ଯେଉଁ କାମ କରୁଛି, ସେ ନିଜ କଥା ନିଜେ ଭାବୁ, ନିଜ ବିଚାର ନିଜେ କରୁ ଯେ ଯେତେବେଳେ ଭାରତ ଆକ୍ରମଣ କରିବ ଆଉ ଭାରତ ଏଲ୍ଓସି ଭିତରେ ପଶିକି ଯେତେବେଳେ ପାକିସ୍ତାନ ଏଲ୍ଓସି ସୀମା ଡେଇକି ଯେତେବେଳେ ଆକ୍ରମଣ କରିବ, ସେତେବେଳେ ବିକ୍ରମ ପାକିସ୍ତାନର ପରିଣତି କ'ଣ ହେବ, ସେ ଭୟରେ ହୁଏତ ଏ ଯେଉଁ ପାକିସ୍ତାନ ଛୋଟିଆ ମୋଟିଆ ଫାୟାର କରିକି ଭାରତକୁ ଡରାଇବା ପାଇଁ ବସୁଛି। କିନ୍ତୁ ଭାରତ ମଧ୍ୟ ଡରିବାର ନାହିଁ। ଏବେ ସାମ୍ନାକୁ ସମୟ ଆସିଛି ଯେ ଭାରତ ତାର ମୁହଁତୋଡ଼ ଜବାବ ଦେବ। ଆଜି ଯେମିତି ହଟଲାଇନରେ ବିକ୍ରମ କଥା ହେଉଥିଲେ, ଭାରତ ଆଉ ପାକିସ୍ତାନ ସେନା ପାଖରୁ କଥା ହେଉଥିଲେ, ଯେପରି ଭାବେ ଯେ ତାଙ୍କୁ ସ୍ପଷ୍ଟ ଭାବରେ କହିଦିଆଯାଇଛି, ଯଦି ଆପଣ ଅସ୍ତ୍ର ବିରୋଧୀ ଆଇନ ଉଲ୍ଲଂଘନକୁ, ଅସ୍ତ୍ର ଶସ୍ତ୍ର ବିରୋଧୀ ଆଇନକୁ ଉଲ୍ଲଂଘନ ଆପଣ ଯଦି କରିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣ ଦାୟୀ ରହିବେ, ଯୁଦ୍ଧ ଆରମ୍ଭ ହେବ, ଆପଣଙ୍କ ଉପରେ ଯାହା ବି ବିଚାର କରାଯିବ ସେଥିପାଇଁ ଭାରତ ଦାୟୀ ନୁହେଁ। ତେଣୁ ଆଜି ରାତି ଦେଖିବାକୁ ପଡ଼ିବ, ଯେପରି ଘଟଣା ପରଦିନ ଠାରୁ ପ୍ରତ୍ୟେକ ଦିନ ଯେମିତି ଅସ୍ତ୍ର ଶସ୍ତ୍ର ବିରୋଧୀ ଆଇନ ଉଲ୍ଲଂଘନ କରୁଛି, ସିଧାସଳଖ ଆମେ କହିପାରିବା ପାକିସ୍ତାନ ଅସ୍ତ୍ର ଆଇନକୁ ଉଲ୍ଲଂଘନ କରୁଛି। ଆଜି ଦେଖିବାର ମୁଖ୍ୟ କଥା ଅଛି ଯେ ପାକିସ୍ତାନ ସୀମାରେ ଏପରି ଗୁଳି ବର୍ଷଣ କରୁଛି କି ନାହିଁ। ଯଦି କଲା, ତ ଆସନ୍ତା 48 ଘଣ୍ଟା ଭିତରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବ ଭାରତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିକ୍ରମ।
ନିଶ୍ଚିତ ଭାବରେ ଏକ ବଡ଼ ଷ୍ଟେପ୍ ନେବ ସେନା, କାରଣ ସେନାକୁ ଯେତେବେଳେ ଫ୍ରି ହ୍ୟାଣ୍ଡ ଛାଡ଼ିଛନ୍ତି, ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ସରକାର ଯେ ସେନା ହିଁ ନିଷ୍ପତ୍ତି ନେବ ସମୟ, ସେନା ହିଁ ନିଷ୍ପତ୍ତି ନେବ କେତେ ବଡ଼ ଆକ୍ସନ୍ ହେବ, ତାର ରୂପରେଖ କ'ଣ ହେବ, କେତେ ବଡ଼ ଷ୍ଟେପ୍ ନିଆଯିବ, ସେନା ଉପରେ ହିଁ ସବୁକିଛି ନିର୍ଭର କରେ। ଯେତେବେଳେ ହଟଲାଇନ୍ରେ ଉଭୟ ଦେଶ ତରଫରୁ କଥାବାର୍ତ୍ତା ଶେଷ ହୋଇଛି, ପାକିସ୍ତାନକୁ ସିଧାସଳଖ ଚେତାବନୀ ଦିଆଯାଇଛି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେନା କ'ଣ ଆକ୍ସନ୍ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି, ସାରା ଭାରତବାସୀଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଗ୍ରାଉଣ୍ଡ ଜିରୋରୁ LOC ପାଖରୁ ଆମକୁ ଅଧିକ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ତମାମ ସୂଚନା ପାଇଁ।
रात को कोई 10-12 राउंड फायर हुए होंगे, तो हमारी ओर से भी जवाबी कार्रवाई हुई है। तो ये आते दिन चलता रहता है। अब तो काफ़ी टाइम के बाद हुआ, 7-8 साल के बाद यहाँ पे सीज फायर का उल्लंघन। नहीं तो बंद था सब कुछ। अभी थोड़ा फसल फसल की कटाई चल रही है। हमें तो इन चीज़ों की आदत है पहले की, क्योंकि हम इधर ही रहते हैं, कहाँ जाना हमने भागकर, हम आगे जा नहीं सकते कहीं, रोड राड ब्लॉक हो जाते हैं, सारा वाटर एरिया ये।
If you look at history, 1965 India-Pakistan war, 1971 war, Kargil war in the 90s. When you look at these incidents, China had supported Pakistan indirectly, not directly. Indirectly meaning opening another front, that is the northern front, the border front with India.
ଆପଣ ଶୁଣୁଥିଲେ ଯେ ସାଧାରଣ ଲୋକଙ୍କର ମଧ୍ୟ ଏଠି ପ୍ରତିକ୍ରିୟା, ଯେତେବେଳେ ଫସଲ କାଟିବାକୁ ଯାଇଥିଲେ କିଭଳି ଭାବରେ ଫାୟାରିଂର ଶବ୍ଦ ସେ ଶୁଣିଥିଲେ ଏବଂ ତାଙ୍କୁ ଫୋନ୍ ଯାଇଥିଲା ଯେ ଅଧା କାମ ଛାଡ଼ି ବା ଯେଉଁଠି କାମ ରହିଲା ସେଠି ବନ୍ଦ କରି ତୁରନ୍ତ ଘରକୁ ଫେରି ଆସିବା ପାଇଁ। ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସାଧାରଣ ଲୋକେ ରଖୁଛନ୍ତି, କାରଣ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି ପହଲଗାମ ଆକ୍ରମଣ ପରଠାରୁ, ଅର୍ଥାତ୍ 22 ତାରିଖ ପରଠାରୁ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ବାରମ୍ବାର କରିଚାଲିଛି। ଇଏ କଥା କେବଳ ଭାରତୀୟ ସେନା ନୁହେଁ, ସାଧାରଣ ଲୋକେ ମଧ୍ୟ ପ୍ରତିକ୍ରିୟାରେ ପ୍ରକାଶ କରୁଛନ୍ତି।